ସେପଟେ ଆଜି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ। ପିପିଲିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୁରୀ ଯାଇଥିଲେ ଅଜିତ ମଙ୍ଗରାଜ। ସାଙ୍ଗରେ ଥିଲେ ପିସିସି ସଭାପତି, ଦଳର ବହୁ ନେତା, ଅନେକ କର୍ମୀ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ। ତେବେ ଆପଣ ଦେଖୁଛନ୍ତି କିଭଳି ଭାବରେ କଂଗ୍ରେସ ପକ୍ଷରୁ ବିରାଟ ପଟୁଆରର ଆୟୋଜନ କରାଯାଇଥିଲା। ପିସିସି ସଭାପତି ଉପସ୍ଥିତ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଜିତ ମଙ୍ଗରାଜ ଗୋଟିଏ ଗାଡ଼ିରେ ବସିଛନ୍ତି ଏବଂ ବିରାଟ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ରୁଦ୍ର ମହାରଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କଡ଼ାକଡ଼ି ଟକ୍କର ହେବ ଏକଥା ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କ ନଜର ହେଉଛି ନିର୍ବାଚନର ଫଳାଫଳ ଉପରେ, କିନ୍ତୁ ଏହାର ଭିତରେ ନାମାଙ୍କନ ଭରିଛନ୍ତି ଅଜିତ ଏବଂ ରୁଦ୍ର। କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ। ବିରାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଅଜିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ରୁଦ୍ର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିରାଟ ପଟୁଆରରେ ଉଭୟ ଯାଇଛନ୍ତି ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରାପୁରି ମାହୋଲ କେମିତି ରହୁଛି ଏବଂ କ'ଣ ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପିପିଲି ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଥିଲା, ଯାହାଫଳରେ କି ଆଜି 5 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ ଭାବେ ଆଜି ବିଜେଡ଼ି ଯେଭଳି ଭାବରେ ଯୁବ ନେତୃତ୍ୱକୁ ନେଇକି ତାର ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯିଏକି ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ପୁରା ହଜାର ହଜାର ସମର୍ଥକଙ୍କ ସହିତ ଆସିକି ଗଣରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବାପାଙ୍କର ଅଧୁରା ସ୍ୱପ୍ନ କିଭଳି ପୂରଣ କରିବେ ତାପରେ ବେଶ ଗୁରୁତ୍ୱ ଦେଇଥିଲେ। ଏବଂ ଅନ୍ୟପଟେ କହିବା, କଂଗ୍ରେସର ଯଦି କଥା କହିବା, ଅଜିତ ମଙ୍ଗରାଜ ସିଏ ମଧ୍ୟ ଯେଉଁ ଜାତୀୟ କଂଗ୍ରେସର ଅଧିକାରୀଙ୍କ ସହିତ ମଧ୍ୟ ଏବଂ ଶହ ଶହ ସମର୍ଥକଙ୍କ ସହିତ ସିଏ ମଧ୍ୟ ଆଜି ନାମାଙ୍କନ ପତ୍ର ଭରିଛନ୍ତି। ତା ସହିତ ଯିଏକି ଅଖିଳ ଭାରତୀୟ ହିନ୍ଦୁ ମହାସଭା ସିଏ ତାଙ୍କର ମଧ୍ୟ ଜୟପ୍ରକାଶ ସେଠୀ ସିଏ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି। ରିପବ୍ଲିକାନ ପାର୍ଟିର ମହମ୍ମଦ ଉମାମ ଉଦ୍ଦିନ ଖାନ ସିଏ ମଧ୍ୟ କରିଛନ୍ତି ଏବଂ ସିପିଏମ୍ର ଅଶୋକ ପ୍ରଧାନ ଅଛନ୍ତି। ବିଜେଡ଼ିର ଯେଭଳି ରୁଦ୍ରପ୍ରସାଦ ମହାରଥୀ ଥିଲେ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ ଏବଂ ସ୍ୱାଧୀନ ପ୍ରଦୀପ କୁମାର ଦାସ, ଏଭଳି ଭାବରେ 5 ଜଣ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯିଏକି କଂଗ୍ରେସର ଅଜିତ ମଙ୍ଗରାଜ ସେ ତାଙ୍କର ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି ଏବଂ ତାଙ୍କର ଯେଉଁ ନାମାଙ୍କନ ପତ୍ର ଭରୁଛନ୍ତି, ଆଉ କିଛି ସମୟ ପରେ ସେ ବାହାରକୁ ବାହାରିବେ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ମୁଁ ବିଶେଷ ଭାବେ କହିପାରିବା, ଯେହେତୁ ପିପିଲି ନିର୍ବାଚନ ଗୋଟେ ଉଷ୍ମତା ଭରି ଦେଇଛି, ଯାହାକୁ ନେଇକି ଯେହେତୁ ସାରା ରାଜ୍ୟରେ ଗୋଟେ ସମସ୍ତଙ୍କର ଫୋକସ୍ ରହିଛି ପିପିଲି ଉପନିର୍ବାଚନରେ କିଏ, ଯେହେତୁ ବିଜେଡ଼ି ତାର ଗଡ଼ ଭରି ରଖିଛି ଏବଂ ବିଜେଡ଼ି ଆସିବ ନା ବିଜେପି ତାର ବାଜିମାତ କରିବେ, ଏ ନେଇକି ଅନେକ ସମସ୍ତଙ୍କ ପ୍ରଶ୍ନ ମନେ ରହିଛି। ତେବେ ଦେଖାଯାଉ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ତାର ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ଯୁବ ନେତୃତ୍ୱ ଉପରେ, ଯେ କିଭଳି ଭାବରେ ଯୁବ ନେତୃତ୍ୱ ଆଗକୁ ବଢ଼ୁଛି ତାପରେ ବେଶ ସମସ୍ତଙ୍କର ଫୋକସ୍ ରହିବ। ଆପଣ ଜାଣିଥିବେ, ଯେହେତୁ ଆଜିର ରାଲିରୁ ଗୋଟେ ଅନୁମାନ କରିହେଉଥିଲା, ଯେଉଁ ଏତେ ବଡ଼ ବିଶାଳ ରାଲି ଥିଲା ଏବଂ ଯୁବ ନେତୃତ୍ୱ ରାଲି ଥିଲା, ନିହାତି କେଉଁଠି ନା କେଉଁଠି ଗୋଟେ ପୁଣି ବିଜେଡ଼ି ଆଡ଼କୁ ଯିବା ପାଇଁ। ତେବେ ଦେଖାଯାଉ, ସେ ସମୟ ହିଁ କହିବ। ବିଜେପି, ବିଜେଡ଼ି ଏବଂ କଂଗ୍ରେସ ତିନିଟି ହେଭିୱେଟ୍ ନେତାଙ୍କର ପିପିଲି ଉପନିର୍ବାଚନରେ ବର୍ତ୍ତମାନ ପିପିଲି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଭୋଟର କାହାକୁ ବାଛୁଛନ୍ତି ସେ ସମୟ ହିଁ କହିବ।
ନିହାତି ରୂପେ ଜନତା କାହାକୁ ବାଛୁଛନ୍ତି ତାହା ସମୟ ହିଁ କହିବ, କିନ୍ତୁ ଏହାର ଭିତରେ ଜୋରଦାର ଫାଇଟ୍ ବା ଜୋରଦାର ଟକ୍କର ଦେଖିବାକୁ ମିଳିବ। ତେବେ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି କି ନାମାଙ୍କନ ପତ୍ର ତିନି ପ୍ରମୁଖ ଦଳ ପକ୍ଷରୁ ଦାଖଲ କରାଯାଇ ସାରିଛି, କିନ୍ତୁ ରେଜଲ୍ଟ ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।